ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଶାବାଦୀ ଅଛି ଯେ ଆପଣମାନେ ସୁସ୍ଥ, ସୁରକ୍ଷିତ, ନିରାପଦ, ନିରାମୟ ଏବଂ ନିରୋଗ ଥିବେ। ଆଜିର ସ୍ୱତନ୍ତ୍ରତା ଦିବସ ବା ସ୍ୱାଧୀନତା ଦିବସର 75ତମ ସ୍ୱାଧୀନତା ଦିବସ ଅବସରରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆଜି ଆମ ଦେଶ ସ୍ୱତନ୍ତ୍ରତା ହାସଲ କରିବାର 75 ବର୍ଷ ହେଲା, ପୂରଣ ହେଲା ଏବଂ ଗୋଟେ ଆନନ୍ଦ ଉଲ୍ଲାସର ଦିନଟେ ଆଜି। ମୁଁ ଆପଣମାନଙ୍କୁ ଆଉ କିଛି କଥା କହିବା ପାଇଁ ଆଜି ଏ ଭିଡ଼ିଓଟି ଜାରି କରିଛି। ଆଶା ରଖୁଛି ମୋର କେତେକ କଥା ଆପଣମାନଙ୍କ ପାଇଁ ପ୍ରେରଣାଦାୟକ ଏବଂ ପ୍ରଭାବୀ ସାବ୍ୟସ୍ତ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଆତ୍ମବିଶ୍ୱାସକୁ ଆହୁରି ବଢ଼େଇବ। ବନ୍ଧୁଗଣ, ଆମେମାନେ ଯେମିତି ଜାଣିଛେ ଯେ ପ୍ରତ୍ୟେକ ସଫଳତା ପଛରେ ଅନେକ ବିଫଳ ଯାତ୍ରା ସମୟର କାହାଣୀ ରହିଥାଏ। ସିଧାସଳଖ ଭାବରେ ଆମେ ଯେତେବେଳେ ଯେକୌଣସି ସମୟରେ ମଧ୍ୟ ପ୍ରଥମ ସ୍ଥାନରେ କଦାପି ପହଞ୍ଚି ପାରିବା ନାହିଁ ଏବଂ ଯଦି ପହଞ୍ଚିଲେ ସେ ସଫଳତାର କୌଣସି ପ୍ରକାର ମଜା ନାହିଁ, ତାକୁ ସଫଳତା ବୋଲି, ସଫଳତାର କୌଣସି ଅଙ୍ଗ ବୋଲି ଧରାଯିବ ନାହିଁ। ପ୍ରତ୍ୟେକ ସଫଳତା ପଛରେ ଗୋଟେ ଗୋଟେ ଯନ୍ତ୍ରଣାଦାୟକ କାହାଣୀ ରହିଯାଏ ଏବଂ ସେ ଯିଏ ସେ ଯନ୍ତ୍ରଣାକୁ ସାହସର ସହିତ ଲଢ଼ି ଗୋଟେ ସକାରାତ୍ମକ ଚିନ୍ତାଧାରାକୁ ପାଥେୟ କରି ଆଗେ ଆସିଥାଏ, ସେ ସବୁବେଳେ ସଫଳ ହୋଇଥାଏ। ଏବଂ ତତ୍ ସଙ୍ଗେ ସଙ୍ଗେ ଆଉ ଗୋଟେ କଥା କହିବି ଯେ ଆମେ ସମସ୍ତେ ସିନେମା ଦେଖୁଛେ। ସିନେମାରେ ଯେପରି ଭାବରେ ସବା ଶେଷ ଯେତେବେଳେ ସିନେମା ସରିବାକୁ ଥାଏ, ସେତେବେଳେ ଗୋଟେ ହାପି ଏଣ୍ଡିଂ ଥାଏ। ସମାନ୍ତରାଳ ଭାବରେ ଏଇଟା ଜୀବନର ଲଢ଼େଇ, ଏଇଟା ଗୋଟେ ଯୁଦ୍ଧ ଏବଂ କେତେବେଳେ ସଫଳତା ଆସିକି ଆପଣମାନଙ୍କ ପାଖକୁ ପହଞ୍ଚି ଯାଇଥିବ, ବିଫଳତାର ଦିନ ଚାଲି ଯାଇଥିବ, ତାର ମଧ୍ୟ ଆକଳନ କରିବା ସମ୍ଭବ ନୁହେଁ। କାରଣ ବିଫଳତା ଅଛି ମାନେ ସଫଳତା ବି ଅଛି। ତେଣୁ ଏସବୁ ସ୍ୱାଭାବିକ କଥା। ଲୋକ ତାତ୍ସଲ୍ୟ କରି ବିଭିନ୍ନ କଥା କହିବେ, ଏମିତି ଲାଗେ ସେମାନେ ଯେମିତି ଗଡ଼ ଜିତିଯାଆନ୍ତି, ଯେଉଁମାନେ ବି କହନ୍ତି। ଜୀବନରେ ପ୍ରତ୍ୟେକ ବ୍ୟକ୍ତିର ଆମେ ନିଜ ଅତୀତକୁ ଭୁଲିବା କଥା ନୁହେଁ, କାରଣ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଗୋଟେ ସଂଘର୍ଷ ଯାତ୍ରା ଥାଏ। ଯେଉଁମାନେ ସେ ଯାତ୍ରା କରିନାହାନ୍ତି ସେମାନଙ୍କୁ ଜଣାପଡ଼େନି, ସେମାନେ ଅନ୍ୟକୁ ତାତ୍ସଲ୍ୟ କରନ୍ତି। ଯେଉଁମାନେ ଜାଣିଥାନ୍ତି ସେମାନେ କଦାପି ଅନ୍ୟକୁ ତାତ୍ସଲ୍ୟ କରନ୍ତିନି, ବରଂ ସମସ୍ତଙ୍କୁ ଏନକରେଜ୍ କରନ୍ତି, ପ୍ରୋତ୍ସାହିତ କରନ୍ତି। ତେଣୁ ସମସ୍ତଙ୍କୁ ଏନକରେଜ୍ କରିବା ଦରକାର, କାରଣ ଆମ ଦେଶ ଗୋଟେ ସେଇଭଳିଆ ଦେଶ ଯେଉଁଠି କି ଅନେକ ପ୍ରେରଣାଦାୟକ ମହାପୁରୁଷ ମାନେ ଯୋଗଜନ୍ମା ମହାପୁରୁଷ ମାନେ ଜନ୍ମ ନେଇଛନ୍ତି। ଆମ ଦେଶର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଏଇଥିପାଇଁ। ତେଣୁ ଗୋଟେ ଭାରତୀୟ ହିସାବରେ ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଚାଲିବା ଦରକାର। ଏମିତି ମୁଁ ବେଳେବେଳେ ଦେଖିଛି ଯେ ଆମେମାନେ ସମସ୍ତେ ଅନ୍ୟ ବିରୁଦ୍ଧରେ ଗପନ୍ତି, କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଏଠି ସମପରିମାଣ ଦୋଷୀ। ଗୋଟେ ଜିନିଷ କ'ଣ ପାଇଁ ଯେ ଯେଉଁ କାର୍ଯ୍ୟ କରୁଛି ତାକୁ ଆମେ ନ ବୁଝେଇ ପାରିଲେ, ସେ ନ ବୁଝିଲେ ସେ ତାର ହଇରାଣ ହେବ, ସେଥିରେ କିଛି କହିବାର ନାହିଁ। ଆପଣଙ୍କ ଅନୁସାରେ ସବୁ ଚାଲିବ ଏଇଟା ସମ୍ଭବ ନୁହେଁ। ଏବଂ।
ଏବଂ ସବୁବେଳେ ସକାରାତ୍ମକ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଇବା ଶିଖନ୍ତୁ। ମାନବିକତା ପ୍ରଥମେ, ମାନବିକତା ଆପଣ ଧର୍ମ। ଏତିକି କହିବି, ବାଣୀକୁ ବିରାମ ଦେଉଛି। ମୁଁ ଆଶା ରଖୁଛି ମୋର ଏସବୁ କଥାମାନେ ଆପଣମାନଙ୍କ ମନରେ ଗଭୀର ଆତ୍ମବିଶ୍ୱାସ ଯୋଗାଇବ, ଆଗକୁ ବଢ଼ିବା ସହାୟକ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। Wishing you all a happy Independence Day. Thank you.